ହରେ ନାମ ହରେ ନାମ ହରେ ନାମୈବ କେବଳಂ କଳୌ ନାସ୍ତେଭ୍ୟଂ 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 ଗତିରନ୍ୟଥା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ନମଃ।
ବୀଣାଭିରାମं ମୃଗମଦ କ୍ରୀଡ଼କं କୁଣ୍ଡଳାକ୍ରାନ୍ତକଣ୍ଠं କଞ୍ଜାକ୍ଷं କମ୍ବୁକଣ୍ଠं ସ୍ମିତସୁଭଗं ମୁଖं ସ୍ୱାଧରେ ନ୍ୟସ୍ତବେଣୁं ଶ୍ୟାମ ଶାନ୍तं ବିଭଙ୍ଗं ରବିକରବସनं ଭୂଷଣं ବୈଜୟନ୍ତ୍ୟା ବନ୍ଦେ ବୃନ୍ଦାବନସ୍ଥं ଯୁବତୀ ଶତଭୃतं ବ୍ରହ୍ମ ଗୋପାଳ ବେଶ।
ହଁ, ବେଶ। ହଁ ହଁ
ଏ ଅବୋଧ ମନକୁ, ଚଳଚଞ୍ଚଳ ମନକୁ ଚେତନା ଗୋଟିଏ ପଦ ବୁଝେଇଲା।
ବେଶ। କଣ ବୁଝାଇଲା?
କାହିଁକି ନା ଏ ମନ ହେବ ଯେବେ ଚେତା ବନ୍ଧା ହୋଇବ ଶାସ୍ତ୍ର ଗୀତା।
କାହିଁକି? ହଁ ହଁ,
ଏ ମନ ଅଚୈତନ୍ୟ ଯେଣୁ ପ୍ରକୃତି ଓଲଟା ରୁଚି ଦେବ।
ବେଶ।
ମନ ଯେ ପର୍ଯ୍ୟନ୍ତ ସ୍ଥିର ହେଇନି, ସେ ପର୍ଯ୍ୟନ୍ତ ଏ ମନ ସଦା ସର୍ବଦା ଚଳଚଞ୍ଚଳ ଥାଏ।
ହଁ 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 ହଁ,
ତେଣୁ ସର୍ବପ୍ରଥମେ ଆମେ ଗୁରୁଙ୍କର ଆଶୀର୍ବାଦ ଭିକ୍ଷା ପୂର୍ବକ ଗୋଟିଏ ଜଣାଣ ଗାଇ ଦେଇ ଆମେ ହବା ଆମ ଲକ୍ଷ୍ୟ ପଥର ପଥିକ।
ବେଶ। ହଁ ହଁ, ପଥିକ।
କହିଲେ ଆରେ
ହଁ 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 ହଁ
ଭୁଲା ମନ,
ହଁ
କହିଲେ ଭଜ ଶ୍ରୀ ଗୁରୁ ଦେବଙ୍କ
ହଁ।
ସେଇ ଶ୍ରୀଚରଣ ଆରେ ଭୁଲା।
ପୁରା ମନ ଭଜ ଶ୍ରୀ ଗୁରୁଦେବ ଶ୍ରୀଚରଣ ଆରେ ପୁରା ମନ।
ଚେତନା କଲେ ରେ ଚଳଚଞ୍ଚଳ ମନ, ତୁ ଟିକେ ସେଇ ଗୁରୁଦେବଙ୍କର ପଦପଙ୍କଜକୁ ଭଜନ କୀର୍ତ୍ତନ ସ୍ମରଣ ବନ୍ଦନା ଅର୍ଚ୍ଚନା କର।
ବେଶ। କାହିଁକି?
କାହିଁକି କରିବୁ?
କାହିଁକି?
କଲେ ତୋର ଲାଭ କଣ ହବ, ନ କଲେ ତାର କ୍ଷତି କଣ ହେଇଯାଉଛି।
କଣ?
ଆରେ ପଦ୍ମ ପତ୍ରେ
ହଁ, ନୀଳା
ଥାଇ ବହିଲେ
ପବନ ଡର ଡର, ଆରେ ବହିଲେ ପବନ ଡର ଡର, ଆ ବହିଲେ ପବନ ଡର ଡର।
ଜନମ ହୋଇଲୁ
ଯେତେବେଳେ ଆହା କିଛି ଆଣିଥିଲୁ ତୋ ସଙ୍ଗରେ, ଆରେ କେତେ ଆଣିଥିଲୁ ତୋ ସଙ୍ଗରେ, ଆହା କିଛି ଆଣିଥିଲୁ ତୋ ସଙ୍ଗରେ।
ଆରେ ଗଲା ବେଳେ ତୋର
ଆହା ସଙ୍ଗତେ କେ ଯିବ, ଆହା ଗଲା ବେଳେ ତୋର ସଙ୍ଗତେ କେ ଯିବ।
ଆରେ ହାତ ଭାବିଲୁ
ଆହା କେଉଁ ଦିନ ଆରେ ଭୁଲା ମନ ଭଜ ଶ୍ରୀ
ହେଲୁ, ଆଜି କେତେ ଧନ ସମ୍ପତ୍ତି ଆଣିଥିଲୁ, କିଏ ତୋର କଣ ନେଇଗଲା?
ହଁ। ନା ନା।
ଗଲାବେଳେ କିଏ କଣ ନେଇଛି ନା ତୁ କିଛି ନେଇକି ଯିବୁ?
ନା। ନାଇଁ।
ଆରେ ଆସିଲା ବେଳେ ଯେନ୍ତା, ଗଲାବେଳେ ବି ସେନ୍ତା।
ଗଲାବେଳେ ବି ସେମିତା। ହଁ।
ଯାହା ଅର୍ଜନ କରିବୁ ଏଇଠି, ଯାହା ଛାଡ଼ିଯିବୁ ଏଇଠି।
ହଁ। ହଁ।
ଆଜି ଯାହା ଆମ ହାତରେ ଅଛି, କାଲି ସେ ଆଉ କାହାର ଥିଲା।
ହଁ। ବେଶ।
ହଁ, ଆଜି ଆମ ହାତରେ ଅଛି, ସେ ପୁଣି କାଲି କାହାର ହାତରେ ହେଇଯିବ।
ହଁ। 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 ନାମ କରୁତା ଭଜନ।
ଯେବେ ଯିବୁ ଦିନେ ମନ ବୈକୁଣ୍ଠ ଭୁବନ ନାମ,
ହଉ। ନାମ କରୁତା ଭଜନ।
ସେ ନାମକୁ ପୁଣ ପୁଣ କର ଉଚ୍ଚାରଣ ନାମ।
ବେଶ। ନାମ କରୁତା ଭଜନ।
ଅନ୍ତିମେ ଦଣ୍ଡ।
ନାମ କରୁତା ଭଜନ।
ଏଇଥିପାଇଁ ପ୍ରଶ୍ନ ଉଠେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି ନାଇଁ, ଏଥିରେ ଆମର ଲାଭ କଣ ହଉଛି?
କଣ?
ଆଁ ଗୋଟିଏ ପଦ ପରମନାଥ ମଠ ମହନ୍ତ ଅଭିରାମ ପରମହଂସ କହିଦେଲେ,
କଣ କହିଲେ?
କହିଲେ ଲୋ କୋଇଲି,
ହଁ।
କହିଲେ ତୋର ଖାଲି ହେଲା ଇଏ ଘରର ପଦାର୍ଥ ଲୋ।
ଖାଲି ହେଲା
କ୍ଷମା ନିଧି ପାଦ ପଦ୍ମ ଏକମାତ୍ର ସ୍ୱାର୍ଥ। କହିଲେ ଲୋ କୋଇଲି, ଖାଲି ହେଲା ଘରର ପଦାର୍ଥ, କ୍ଷମା ନିଧି ପାଦ ପଦ୍ମ ଏକମାତ୍ର ସ୍ୱାର୍ଥ।
ହଁ। ହଁ। ବେଶ।
ଆମେ ଯଦି ଆମକୁ ପ୍ରଶ୍ନ କରିବା ବା ସମୀକ୍ଷା କରିବା, ମୃତ୍ୟୁଟା ଆମଠାରୁ ଦୂରେଇ ଯାଇଛି ନା ମୃତ୍ୟୁଟା ଆମ ପାଖାପାଖି ହେଇଯାଇଛି?
ହଁ।
କଣ ହେଇଛି?
ମୃତ୍ୟୁ ପାଖ ହେଇଯାଇଛି।
ଆଁ?
ହଁ।
ଆମେ ସମସ୍ତେ ମୃତ୍ୟୁକୁ ଭେଟିବା ପାଇଁ ଦୌଡ଼ିଛୁ। କାହାର 100 ବର୍ଷ ପରମାୟୁ ଥିଲା, କାହାର 80 ବର୍ଷ ଥିଲା, କାହାର 50 ବର୍ଷ ଥିଲା। ସିଏ ସରି ସରି ଯାଇଛି ନା ବଢି ବଢି ପରମାୟୁ ଯାଉଛି? ଦୁନିଆରେ ଆପଣ ସବୁ ଜିନିଷ ପାଇପାରିବେ। ଆଜି ଟଙ୍କା ନାହିଁ, ଟଙ୍କା ରୋଜଗାର କରିବେ। ଜମିବାଡ଼ି ନାହିଁ, ଜମିବାଡ଼ି କିଣିଦେବେ।
ବେଶ। ହଁ।
ଘର ଦ୍ୱାର ନାହିଁ, ଘର ଦ୍ୱାର କରିବେ।
ବେଶ।
ହେଲେ ଯୋଉ ପରମାୟୁଟା ଆପଣଙ୍କର 100 ବର୍ଷ କି 80 ବର୍ଷ ଥିଲା, ତାକୁ ଟଙ୍କା ପଇସା ଦେଇକି ପଢେଇ ଦଉନାହାନ୍ତି।
ହଁ। ସେ କଥା କଣ ହବ? ନା।
ସେଇଟା ଆଉ ହେଇପାରିବନି।
ନା ନା।
ଆରେ ଜୀବନ ପ୍ରଦୀପ ଜଳି ଜଳି ଯାଏ,
ଆରେ ଜୀବନ
ଏଇଠି ସରି ସରି ଯାଏ।
ସରି ସରି ଯାଏ।
ମଣିଷ ତାର ଜ୍ଞାତର ହଉ କି ଅଜ୍ଞାତର ହଉ, ସବୁବେଳେ ଆମେ ମୃତ୍ୟୁକୁ ଭେଟିବା ପାଇଁ ଦୌଡୁଛୁ।
ବେଶ। ହଁ ହଁ। ହଁ। ହଁ।
କହିଲା ସଂସାର ଯେତେ ନଦ ନଦୀ ପ୍ରବାହେ ମିଳନ୍ତି।
ହଁ ହଁ।
ଆଜ୍ଞା, ସଂସାରରେ ଯେତେ ନଦୀ ଅଛନ୍ତି, କିନ୍ତୁ ନଦୀ ତ ନଦ ପୁଣି କଣ?
ହଁ। ନଦ କଣ?
ନଦ ହଉଛି ଝରଣା।
ହଁ ହଁ।
ଯେତେ ଝରଣା ଅଛନ୍ତି, ଯେତେ ନଦୀ ଅଛନ୍ତି, ସେମାନେ ପ୍ରବାହିତ ହୁଅନ୍ତି କୁଆଡ଼ିକି?
ବେଶ। ହଁ ହଁ ହଁ। ସମୁଦ୍ରରେ।
ନିମ୍ନଗାମୀ। ସେମାନେ ନିମ୍ନଗାମୀ ହେଇକି ସମୁଦ୍ରରେ ମିଶିଯାଆନ୍ତି।
ହଁ। ହଁ ହଁ।
ସେହିପରି ଆମ ଜ୍ଞାତର ହଉ କି ଅଜ୍ଞାତର ହଉ, ଆମେ ପ୍ରବାହିତ ହଉଛି କେବଳ ମୃତ୍ୟୁକୁ ଭେଟିବା ପାଇଁ।
ହଁ ହଁ। ହଁ। ହଁ ହଁ।
ଏ ଜୀବନ ମୃତ୍ୟୁ ଠାରୁ ଧାର ଆଣିଥିବା କିଛି ସମୟ ନାହିଁ।
ହଁ। ହଁ। ହଁ।
ଆମେ ଶରୀରକୁ କିଛି ଦିନ ପାଇଁ ଧାର ଆଣିଛେ, ଯେତେବେଳେ ସମୟ ସରିଯିବ ସିଆରାମ କି ଜୟ ହେଇଯିବ।
ହଁ। ହଁ। ବେଶ।
ତେଣୁ ଏକଥାକୁ ଆମେ କେହି କେବେ ହେଲେ ଜ୍ଞାନ କରେନି।
ନା ନା।
ସବୁବେଳେ ଖାଲି ପ୍ରଭୁ ଦେଖାଦେଏ କାହିଁକି ଏ କଥା ହଉଛି?
ହୁଏ ଟଙ୍କା ଦେ। କାହିଁକି?
ଅଭିରାମ ପରମହଂସ କହିଲେ, କହିଲେ ବାଇ ମନରେ, ଆରେ ଫୁଲା ମନରେ, ଆରେ ବସି ଗଣୁଥା ଟଙ୍କା।
କଣ କହିଲେ? ହଁ ହଁ। ହଁ ହଁ। ପାଇ ମନରେ ବସି ଗଣୁଥା ଟଙ୍କା। ପାଇ ମନରେ।
ବେଳ କାଳ ଜାଣି କର୍ମ ନ କରିଲୁ,
ବେଳ କାଳ ଜାଣି କର୍ମ ନ କରିଲୁ,
ବେଳ କାଳ ଜାଣି
କର୍ମ ନ କରିଲୁ, ବେଳ କାଳ ଜାଣି କର୍ମ ନ କରିଲୁ।
ହେ ଧନ, କହିଲା ଚାଲୁଥାଉ ହୋଇ
ହଁ। ତ୍ରିଭଙ୍ଗୀ ଟଙ୍କା ପାଇ ମନ ବସି ଗଣୁଥା ଟଙ୍କା ପାଇ ମନ।
କହିଲେ ସଞ୍ଜ କର୍ମ ଯଦି ନ କରୁ ସକାଳେ, କିଏ ବା ତୋତେ ନ ବୋଲିବ ବୋକା।
ହଁ ହଁ। ବେଶ।
କିଏ ସଞ୍ଜ କର୍ମ କଣ ସକାଳେ କରିବା?
କଣ?
ନା କାଲି ଯାହା କରିବାର ଅଛି ଆଜି ତାକୁ କରିଦେ।
ହଁ। ହଁ ହଁ। ହଁ।
ସନ୍ଧ୍ୟାରେ ଯାହା କରିବାର ଅଛି ସକାଳୁ ତାକୁ ସାରିଦେ।
ସକାଳେ କର। ହଁ।
ଆଜି ଯାହା କରିବାକୁ ଅଛି ତାକୁ ବର୍ତ୍ତମାନ ଆରମ୍ଭ କରିଦେ।
ବର୍ତ୍ତମାନ କର। ହଁ ହଁ।
କାହିଁକି?
ବେଳ ପାଇବନି।
ଏ ବେଳ ପାଇବ କି ନାହିଁ ସେ କଥା କିଏ କହିବ?
ହଁ ହଁ।
ଭକ୍ତ ଚରଣ ଦାସ କହିଦେଲେନି, କହିଲେ ଝୁଣ୍ଟି ପଡ଼ିଲେ ଉଠି
କଣ କହିଲେ? ହଁ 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 ହଁ।
ପାରିବୁ ନାହିଁ।
ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ।
ଝରିଲା
ଝରିଲା ପତ୍ର ବୃକ୍ଷେ
ଲାଗିଛି କାହିଁ
ଲାଗିଛି କାହିଁ, ଲାଗିଛି କାହିଁ ଭଲା, ଲାଗିଛି କାହିଁ, ଲାଗିଛି କାହିଁ।
ଧନରେ ବୃକ୍ଷରୁ ଯଦି ଥରେ ଗୋଟେ ପତ୍ର ଝଡ଼ିଯାଏ, ଆଉ ଆପଣ ତାକୁ ନେଇକି ଲଗେଇବେ ସେ ଲାଗିବ?
ହଁ ହଁ। ବେଶ। ନା ନା।
ଥରେ ଯଦି ଶରୀର ଫେରିବ?
ନା ନା ନା।
ଅଭିରାମ ପରମହଂସ କହିଲେନି, ଆରେ କେତେ ପୁଣ୍ୟ ଫଳେ ପାଇ ମନୁଷ୍ୟ ଜନମ,
କଣ କହିଲେ? ମନୁଷ୍ୟ ଜନମ, ଆରେ କେତେ ପୁଣ୍ୟ ଫଳେ ପାଇ ମନୁଷ୍ୟ ଜନମ, ମନୁଷ୍ୟ ଜନମ।
ରେ କଟାଇ ଦେଉ
କେତେ ରାତ ଦିନ, କେତେ ରାତ ଦିନ, ଆରେ ବୃଥାରେ କଟାଇ ଦେଉ, କେତେ ରାତ ଦିନ, କେତେ ରାତ ଦିନ।
କେତେ ପୁଣ୍ୟ ଫଳେ ପାଇ ମନୁଷ୍ୟ ଜନ୍ମ।
ହଁ।
ସ୍କନ୍ଦ ପୁରାଣ ଅନୁଯାୟୀ 84 ଲକ୍ଷ ଯୋନି ପରିଭ୍ରମଣ କରି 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 ଏ ଦୁର୍ଲଭ ଜୀବନ ପାଇ ନର କଳେବର ପାଇ ଏ ଜୀବ ମର୍ତ୍ତ୍ୟମୟ ପିଣ୍ଡକୁ ଓହ୍ଲେଇ ଆସିଲା।
ହଁ। ହଁ ହଁ। ହଁ। ବେଶ।
ହେଲା ଆଜ୍ଞା, ଲାଭ କିଛି ହେଲାନି।
ନା ନା।
କଣ ଲାଭ ହେଲାନି?
କଣ ଲାଭ ହେଲାନି?
ଆରେ ଜଳ ବିମ୍ବ ପରି ଦେଖ ଜୀବନ ଯୌବନ,
ଜୀବନ ଯୌବନ, ଆରେ ଜଳ ବିମ୍ବ ପରି ଦେଖ ଜୀବନ ଯୌବନ, ଜୀବନ ଯୌବନ।
ଆରେ ଦେଖୁ ଦେଖୁ ନିମିଷକେ
ହୋଇଯିବ ଲୀନ, ଆହା ହୋଇଯିବ ଲୀନ, ଆରେ ଦେଖୁ ଦେଖୁ ନିମିଷରେ ଆହା ହୋଇଯିବ ଲୀନ, ଆହା ହୋଇଯିବ ଲୀନ।
ଆମେ ଏଠି ନାମ ସଂକୀର୍ତ୍ତନ ପରିବେଷଣ କରୁଥାଏ, କାହାର ହାର୍ଟ ଆଟାକ୍ ନ ହେଇଯିବ, କାହାର ବ୍ରେନ୍ ଷ୍ଟ୍ରୋକ୍ ନ ହେଇଯିବ, ଆମେ କହିପାରିବା?
ହଁ। ହଁ ହଁ। ନା ନା।
ତେଣୁ ଏଇଥିପାଇଁ ଅଭିରାମ ପରମହଂସ କହିଲେ, କହିଲେ ସଞ୍ଜ କର୍ମ ଯଦି ନ କରୁ ସକାଳେ, କିଏ ବା ତୋତେ ନ ବୁଲିବ ବୋକା।
କଣ କହିଲେ? ହଁ। ବୋକା।
ଏ ଜୀବନ ହଉଛି ସବୁବେଳେ ଅନିଶ୍ଚିତତା।
ହଁ ହଁ।
ତେଣୁ ବେଳ ଥାଉ ବନ୍ଧୁ ବାନ୍ଧରେ କୁଅଁର
ପୁରୀ ସରୋବର। ହଁ।
ପରମାୟୁ ଥିଲା ଭିତରେ ସିନା ତୁ ଯାହା କରିବୁ, ଆଉ ଯେତେବେଳେ ଚତୁର୍ଥ ଅବସ୍ଥା ଆସିବ ତମେ ଏତିକି ପ୍ରଭୁଙ୍କର ନାମକୁ ଟିକେ ଭଜନ କୀର୍ତ୍ତନ କରିବା, ସେତେବେଳେ ଯୋଉ ଆଣ୍ଠୁ ଗଣ୍ଠି ବିନ୍ଧା ବାହାରିବ, ବାତ ପିତ୍ତ ବାହାରିବ।
ବେଶ। ହଁ ହଁ। କଣ ହବ ଆଉ? ହଁ ହଁ।